ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଆପଣମାନେ ଦେଖିଥିବେ କି ଆମେ ଟ୍ରେନ୍ରେ ଆସୁଥିଲୁ। ତ ଏବେ ଜଷ୍ଟ ଘରେ ପହଞ୍ଚିକି ମୁଁ ଗାଧୋଇ ସାରିକି ମୁଣ୍ଡ ସଫା କରିସାରିଲିଣି। ଆଉ ଟାଇମ୍ ବି 7:48 ହେଇଗଲାଣି। 7:20ରେ ପହଞ୍ଚିଲୁ ଷ୍ଟେସନରେ। ତ ଏଠି ଆସିଲାକୁ 5 ମିନିଟ୍ ଲାଗିଲା। ତ ଆସିକି ଗାଧୁଆ ପାଧୁଆ ସରିଗଲାଣି। ବାବା ହଉ ସାର୍ ଯାଇଛନ୍ତି ମାର୍କେଟ ପରିବା ପାଇଁ, କିଛି ନାହିଁ ପରିବା। ସବୁ ଏପଟ ସେପଟ ହେଇକି ପଡ଼ିଛି। ମିଷ୍ଟର ଆମର ସଜେଇକି ରଖିନାହାନ୍ତି, ଏବେ ଶୋଇଥିଲେ, ଉଠିଲେ ଜଷ୍ଟ। ସବୁ କେମିତି ପଡ଼ିଛି, ଯାଉଛି ସଫା କରିବି। ତାପରେ ଯାଇକି ବାବା କିଛି ଖାଇବେ, ତାଙ୍କ ପାଇଁ କରିବି। ତାପରେ ମିଷ୍ଟରଙ୍କର ଅଫିସ୍ ଅଛି, ସିଏ ବି ଖାଇକି ଯିବେ। ଆଉ ବହୁତ ସାରା କାମ ଅଛି। ଆଉ ତ ଆଜି ଆଉ ବ୍ଲଗ୍ କରିପାରିବି କି ନାହିଁ ମୋତେ, ଆଜି ବହୁତ ସାରା କାମ ରହିବ। ତ ଦେଖିବା, ଯଦି ଟାଇମ୍ ହେବ ଆପଣଙ୍କୁ ବ୍ଲଗ୍ ଦେବି ଆଜିର, ମାନେ ଏବେ ତ ଅଛି, ଆଗକୁ। ତ ଚାଲନ୍ତୁ, ମୁଁ କାମ ସରି ସାରିଲା ପରେ ଆପଣଙ୍କ ସହିତ କଥା ଅଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ। ତ ଏବେ ବହୁତ ସମୟ ହେଲାଣି ଉଠିଲିନି, ତ ଆଉ ଏବେ ଜଷ୍ଟ ବସିଛି। ଗରମ ମାନେ ପ୍ରବଳ ହେଉଛି, ମାନେ ଆଉ ତା'ର ସୀମା ହିଁ ନାହିଁ, ଏତେ ଗରମ ହେଉଛି। ବାବା ରହିପାରିଲେନି, ବହୁତ ଗରମ ହେଉଛି। ବାବା ଜଷ୍ଟ 4ଟା, 4:30, 4ଟା 10-20ରେ ପଳେଇଲେ। ଟ୍ରେନ୍ ଥିଲା ତାଙ୍କର 4:30, 4ଟା 45ରେ ଥିଲା ଟ୍ରେନ୍, ତ ସେ ପଳେଇଲେ। ତ ଏମିତି ଚା କରିଥିଲି, ବାବା ଚା ପିଇକି, ମାନେ ଚା କରିଥିଲି, ବାବା ପିଇଲେନି, କାହିଁକିନା ଟ୍ରେନ୍ ଟାଇମ୍ ହେଇଯାଇଥିଲାନି ଆଉ ସେଥିପାଇଁ ପିଇ ପାରିଲେନି। ଆଉ ସକାଳୁ ଜଲ୍ଦି ଉଠିଥିଲୁ ନା, 4ଟା ବେଳେ ଉଠିଥିଲୁ, ସେଥିପାଇଁ କି ଗରମ ଦେଖିପାରୁଥିବେ କେମିତି ହେଉଛି। 4ଟା ପରଠୁ ମୁଁ ଉଠି ପଡ଼ିଥିଲି। ତ ଜଲ୍ଦି ଉଠିଥିଲି ନା, ନିଦ ଲାଗିଥିଲା। ତ 12ଟା 1ଟାରେ ଆସିଲେ ଆମର ମିଷ୍ଟର। ତାପରେ ମିଶିକି ବାବା ଆଉ ମିଷ୍ଟର ଖାଇଲେ ଆଉ ମୁଁ ଖାଇଲି। ତାପରେ 2ଟା ପରେ ହେଇଗଲା ଶୋଇବାର। ତ ଶୋଇପଡ଼ିଥିଲି, 2ଟା, 2:30 ପରେ ଶୋଇଲି ଆଉ ଉଠିଲି 4ଟା ବାଜିବା ପାଇଁ କେତେ 20 ମିନିଟ୍ କେତେ ଥିଲା। ତ ଜଲ୍ଦି ଉଠିକି ଚା କରିଥିଲି, ବାବା କହିଲେ କି ନା, ବନେଇ ସାରିଥିଲି, ବାବା ବାହାରିକି ପଳେଇଲେ, କାହିଁକିନା ଟ୍ରେନ୍ ଟାଇମ୍ ହେଇଗଲା। ବାବା ଟିକେ ଜଲ୍ଦି ଯିବା, ମାନେ ଜଲ୍ଦି ଟ୍ରେନ୍ ପାଖକୁ ଗଲେ ଗୋଟେ ଟେନସନ୍ ଯାଏ, କାହିଁକିନା ଟ୍ରେନ୍ ପାଇବା ନ ପାଇବା ଟିକେ ଟେନସନ୍ ଥାଏ। ତ ସେଥିପାଇଁ ବାବା ଜଲ୍ଦି ପଳେଇଲେ। ଆଗୁଆ ଯିବାଟା ହିଁ ବେଷ୍ଟ, ଆଉ ନହେଲେ ଟ୍ରେନ୍ ପାଇବା ବହୁତ କଷ୍ଟ। ବହୁତ କଷ୍ଟ ନୁହଁ, ଏଇଠୁ 5 ମିନିଟ୍ ରାସ୍ତା। ତ ବାବା ହେଲେ ବି ଜଲ୍ଦି ପଳେଇଲେ। ଆଉ ଗରମ ହେଉଛି ପ୍ରବଳ, ରହି ହେଉନି। ତ ଆମେ ତ ଆଡ଼ଜଷ୍ଟ କରିଦେବୁ, କାହିଁକି ନା ଏଠି ରହିବାକୁ ତ ପଡ଼ିବ। ଭୁବନେଶ୍ୱର ରହୁଥିଲୁ, ବହୁତ ଥଣ୍ଡା ଲାଗୁଥିଲା, ଏତେ ପବନ, ମାନେ ଏସି ଫେଲ୍ ମାରିଯିବ, ଏତେ ଜୋର ପବନ ହେଉଥିଲା ବାଲକୋନିରେ ଆମର। ତ ଘୋଡ଼େଇକି ଶୁଆ ହେଉଥିଲା ସେଠି। ଏଠି ତ ଏତେ ଗରମ ହେବ ଯେ ମୁଣ୍ଡ ଖରାପ। ମାନେ ଦେଖିପାରୁଥିବେ, ଝରକା ଫରକା କେଉଁଠି ବି ନାହିଁ, ସବୁ ରୁମ୍ରେ ଲକ୍। ତ ଯାଇକି ସାମ୍ନା ଗେଟ୍, ପଛପଟ ଗେଟ୍, ଏ ପଛପଟ ଗେଟ୍ ବହୁତ ଥଣ୍ଡା ଲାଗୁଛି। ଆଉ ଏପଟ ଗେଟ୍ଟା ଖୋଲି ଦେଇକି ଶୋଇଦେଲେ ହୁଅନ୍ତା, ହେଲେ ମାଙ୍କଡ଼ ରହିଯାଉଛି ନା ଏପଟେ। ତ ଖୋଲିଦେଲେ ମାଙ୍କଡ଼ ହିଁ ପଳେଇ ଆସିବେ। ଆଉ ସେପଟ ଗେଟ୍ଟା ତ ଖୋଲିକି ଶୋଇପାରିବାନି, ଯେତେ ଯାହେଲେ ମେନ୍ ଗେଟ୍ଟା। ତ ଏମିତି ଆଉ ବହୁତ କମ୍ ଭିଡ଼ିଓ ଦେଇଛି କେତେ ଦିନ ଭିତରେ। ଆପଣମାନେ ଦେଖିଥିବେ, ମୁଁ ଗାଁକୁ ଯାଇଥିଲି। ତ ଗାଁକୁ ସେଠି ଆମର ଦୋଳ ପୂର୍ଣ୍ଣିମା ହେଉଥିଲା। ହୋଲିର 5 ଦିନ ପରେ ଦୋଳ ପୂର୍ଣ୍ଣିମା ଯେଉଁ ହୁଏ, ଭିଡ଼ିଓରେ ଆପଣଙ୍କୁ କହିଥିଲି।
ତ ଯାଇଥିଲୁ ଗାଁକୁ, ମାନେ ମୁଁ ଯାଇଥିଲି, ଭାଇ ଆସିଥିଲେ ଡାକିତେ। ଆଉ 10 ଦିନ କେତେ ରହିଥିଲୁ, ତାପରେ ପଳେଇ ଆସିଥିଲି। ଦେହ ଖରାପ ବି ହେଇଗଲା ସେଠି ଯାଉ ଯାଉ। ଯେଉଁଦିନ ଗଲୁ ତା 8 ଦିନ ଦେହ ଖରାପ ହେଇଗଲା, କାହିଁକିନା ପାଣି ଚେଞ୍ଜ ହେଲା ନା, ତ ମୁଣ୍ଡ ବି ଗାଧେଇଲି ସୋମବାର ସୋମବାର ମୁଣ୍ଡ ତ ଗାଧାଏ। ତ ସେଦିନ ଥଣ୍ଡା ଜ୍ୱର ହେଇଗଲା, ରାତି ପୁରା ଜ୍ୱର ହେଇଗଲା। ତ ଭିଡ଼ିଓରେ ଦେଖାଯାଉନଥିବ, ମୋର ସାଇଡ଼୍ ମାନେ ଓଠ ସାଇଡ଼୍ରେ ଘା ହେଇଯାଇଥିଲା। କହନ୍ତି କି ଜ୍ୱର ହେଇଯାଇଥିଲା ଯେଉଁ କହନ୍ତି କି, ଆଉ ଜୋର ହେଇଯାଇଥିଲା, ଖାଇ ପାରୁନଥିଲି, ବହୁତ କଷ୍ଟ ଲାଗୁଥିଲା। ଏବେ ଆସିବା ଭିତରେ ଯେଉଁଦିନ ଆସିଲି ସେଇଦିନ ଟିକେ 29ରେ, 30ରେ ଆସିଲୁ, 31 ସୁଦ୍ଧା ଭଲ ଟିକେ ହେଇଗଲା। ଆଉ ଦାଗ ତଥାପି ଟିକେ ରହିଛି, ଏଇଟା ଦେଖିପାରୁଥିବେ, ଗୋଟେ ଦାଗ ରହିଯାଇଥିଲା, ଏବେ ଟିକେ ଭଲ ହେଇଗଲାଣି। ତ ଆମ ଦୋଳି ପର୍ଣ୍ଣିମା କେମିତି ଲାଗିଲା? ବହୁତ ଭଲ ଲାଗିଥିବ, କାହିଁକିନା ଗାଁର ତ ଯେଉଁ ମଜା ମସ୍ତି ଥିଲା, ଭିଡ଼ିଓ କରିବାର ବହୁତ ଇଚ୍ଛା ଥିଲା, ହେଲେ ଜ୍ୱର ହେଉଥିଲା ନା, ଭଲ ଲାଗୁନଥିଲା ଖାଲି। ହେଲେ ବି ମୁଁ ବହୁତ ଏନ୍ଜୟ କରିଛି। 2 ଦିନ ସାରା ବହୁତ ସାରା ମାନେ ଆସନ୍ତି, ମାନେ ଯେଉଁ କହନ୍ତି କି ନାନୀ ଭେଣେଇ ସମସ୍ତେ ଆସନ୍ତି। ତ ବହୁତ ମଜାମସ୍ତି ବି ହେଲା। ଏତେ ବି ହେଲାନି, ଏତେ ବି କମ୍ ହେଲାନି, ଏତେ ବି ଭଲ ହେଲାନି। ତ ଏମିତି ଏତେ ଦିନ ପରେ ଯାଇଛି ତ ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଆଉ ଖାସ କରି ଭିଡ଼ିଓ କରିବାର ବହୁତ ଇଚ୍ଛା ଥିଲା ଆଉ ସବୁ କିଛି ଦେଖେଇବା ପାଇଁକି। ଭିଡ଼ିଓ ଆକ୍ଚୁଆଲି କରିଥିଲି ଗୋଟେ ଭିଡ଼ିଓ, ଆମ ବାଡ଼ିର ପୋଖରୀରେ ଆମର ମାଛ ଧରା ହେଉଥିଲା, ତ ଦେଖେଇ ମାନେ ଭିଡ଼ିଓ କରିଥିଲି, ଏଡ଼ିଟିଂ କରିପାରିଲିନି, କାହିଁକିନା ଭଲ ଲାଗୁନଥିଲା। ଇଚ୍ଛା ଥିଲା କି ଦେବା ପାଇଁକି, ହେଲେ ଏଡ଼ିଟିଂ କରିପାରିଲିନି। ନିଜେ ହିଁ ଏଡ଼ିଟିଂ କଲେ ଭଲ ଲାଗେ, ଅନ୍ୟ କିଏ ଏଡ଼ିଟିଂ କଲେ ଭଲ ଲାଗେନି। କାହିଁକିନା ଆମେ ଭିଡ଼ିଓ ଯେକୌଣସି ଭିଡ଼ିଓ କରୁଛନ୍ତି, ତା'ର ଭଏସ୍ ଭିଡ଼ିଓକୁ ଆଉଥରେ ଆମେ ଶୁଣନ୍ତି, ଦେଖନ୍ତି, ତାପରେ ଯାଇକି ସୋସିଆଲ୍ ମିଡ଼ିଆରେ ଛାଡ଼ନ୍ତି। ତ ସେଥିପାଇଁ କି ନିଜକୁ ହିଁ ଠିକ୍ ଲାଗେ କି କେମିତି ଦେବା, କେମିତି କ'ଣ କଥା ଗୁଡ଼ା ଆସୁଛି, ତ ଆଉଥରେ ଚେକିଂ କରିବାକୁ ପଡ଼େ। ତ ସେଥିପାଇଁ କି ମୁଁ ଆଉ କାହାକୁ କହିଲିନି। ଅଛନ୍ତି ଭାଇ, ସେ ବି ଏଡ଼ିଟିଂ କରିଦେଇଥାନ୍ତେ, ସେ କହୁଥିଲେ। ମୁଁ କହିଲି ନା, ତୁ କେମିତି କ'ଣ କରିବୁ? ସେ କହିଲେ କି ଭଲ, ମୁଁ କରିଦେବି ଏଡ଼ିଟିଂ। ଆଉ ମୁଁ କହିଲି ନା, ମୁଁ ନିଜର ହିଁ ଏଡ଼ିଟିଂ କରିବି, ନା ମୁଁ ଛାଡ଼ିବିନି ଏଇ ଭିଡ଼ିଓଟା। ତାପରେ ଆଉ ଛାଡ଼ିଲିନି, ସେଇ ଭିଡ଼ିଓଟା ଡିଲିଟ୍ ମାରିଦେଲି, ନହେଲେ ବହୁତ ସୁନ୍ଦର ହେଇଥିଲା ଭିଡ଼ିଓଟା। କାହିଁକିନା ସେ ଭିଡ଼ିଓଟା ଲଙ୍ଗ୍ ଭିଡ଼ିଓ ଥିଲା, ତ ଜାଗା ଧରୁନଥିଲା, ତ ସେଥିପାଇଁ କି ମୁଁ ସେଇଟା ଡିଲିଟ୍ କରିଦେଲି। ବହୁତ ସାରା ଭିଡ଼ିଓ କରିଥିଲି, କିଛି କିଛି ଭିଡ଼ିଓ କରିଛି। ଆଉ ଘରେ ରହିଗଲି ନା, ତ ଗାଁରେ ତ ଗରମ ନାହିଁ, ମାନେ ଥଣ୍ଡା ଲାଗୁଛି, ଏତେ ଥଣ୍ଡା ଲାଗେ, ମାନେ ଘୋଡ଼େଇ ଘୋଡ଼ାଇକି ଶୁଅନ୍ତି, ବହୁତ ଭଲ ଲାଗେ। ଆଉ ଏମିତି ଗାଁକୁ ଯାଇକି ବୁଲି ଆସିଲି, ତାପରେ ଭୁବନେଶ୍ୱରରେ 2-3 ଦିନ ରହିଗଲି, ଆଉ ତାପରେ ଯାଇକି ଏଠି ଆସିଲି, ଜାଗା ଉପରକୁ ପଳେଇ ଆସିଛି ଏମିତି। ଆଉ ବହୁତ ମିସ୍ କରିଛି ଘର ଲୋକଙ୍କୁ, କାହିଁକିନା ବହୁତ ଦିନ ପରେ ଯାଇଥିଲି ନା, ତ ହଠାତ୍ କି ଛାଡ଼ିବାକୁ ଇଚ୍ଛା ହେଲାନି ସେମାନଙ୍କୁ, ତ ବାଧ୍ୟ ତ ଛାଡ଼ିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ କ'ଣ କହିବି? ଟାଇମ୍ ହେଇଗଲାଣି 6ଟା, 6ଟା ବାଜିବ 4 ମିନିଟ୍ ଅଛି। ଆଉ ଗରମ ହେଉଛି, ମାନେ ପ୍ରବଳ ଗରମ ହେଉଛି, ଶୋଇ ହେଲାନି ଏତେ ଗରମରେ। ନିଦ ହେଉଥିଲା ପ୍ରବଳ, ହେଲେ ବି ଶୋଇପଡ଼ିଥିଲି, ନହେଲେ ଯେଉଁ ଗରମ ହେଉଥିଲା। ଆମେ ଆଡ଼ଜଷ୍ଟ କରିଦେବୁ, ଆମେ ଏସିର ପିଲା ନୁହଁ, ତ ସେଥିପାଇଁକି ଆଡ଼ଜଷ୍ଟ କରିଦେବୁ। ମିଷ୍ଟର ମୁଁ ଏସିରେ ଶୋଇବାକୁ ମାନେ ଶୋଇବାର ମାନେ କ'ଣ ଶୋଇପାରୁନି, ଅଭ୍ୟାସ ନାହିଁ ଆମର ଏସିରେ ଶୋଇବା ପାଇଁକି। ଏସିରେ ଶୋଇଲା ମାନେ ଥଣ୍ଡା ହେଇଯିବ, ତ ସେଥିପାଇଁକି ଆଉ ଆମେ ଆଡ଼ଜଷ୍ଟ କରିଦେବୁ। କୁଲର୍ ବି ଅଛି। ତ ଏଇ ରୁମ୍ଟା ବେଶୀ ଗରମ ଲାଗୁଛି, ବାହାର ରୁମ୍ ସେପଟ ରୁମ୍ଟା ଟିକେ ଥଣ୍ଡା ଲାଗୁଛି। ଖାସ କରିକି ଏପଟ ରୁମ୍ଟା ବହୁତ ଥଣ୍ଡା ଲାଗୁଛି। ହେଲେ ରାତିରେ ଶୋଇଲା ତ ମଶା ହିଁ ପ୍ରବଳ ମଶା। ଆଉ ଦେଖିପାରୁଥିବେ ବହୁତ ସାରା ଡ୍ରେସ୍ ଅଛି ଆଇରନ୍ କରିବା ପାଇଁ, ଗରମରେ ଆଉ ଆଇରନ୍ କରି ହେଉନି। 2ଟା ଡ୍ରେସ୍ ଆଇରନ୍ କରିଦେଇଥିଲି, ଆଉ।
ଏଠି ମୋର ଦୁଇଟା ଡ୍ରେସ୍, ତିନିଟା ଡ୍ରେସ୍ ଆଇରନ୍ କରିଦେଇଥିଲି। ଏଇଟା ପ୍ୟାଣ୍ଟଟା, ଆହୁରି ଗୋଟେ, ଏକ, ଦୁଇ ଅଛି ମୋର। ଦୁଇଟା ଡ୍ରେସ୍ ମୋର ଅଛି। ମିଷ୍ଟରଙ୍କର ଏକ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଆହୁରି ଅଛି। ମାନେ ଆସିଲି ଯେମିତି ସବୁ ଏପଟ ସେପଟ ହେଇଥିଲା, ଆସି ମାନେ ଅଣନ୍ଧୁ ହେଇଯାଇଥିଲା ଘର ଦ୍ୱାରା। ମିଷ୍ଟର କହିଲେ କି ମୁଁ ପୁରା ସଫା ସୁତୁରା ରଖିଛି। ତ ସେଇ ଟାଇମ୍ରେ ଭିଡ଼ିଓ କରିପାରିନଥିଲି, କାହିଁକିନା ବାବା ବି ଥିଲେ। ଆଉ ବାବାଙ୍କର ଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ବି କାମ ବହୁତ ସାରା ଥିଲା। ଆଉ ମାନେ ସବୁଆଡ଼େ ଅଣନ୍ଧୁ ଫଣନ୍ଧୁ ହେଇଗଲା, ଉପର ଗୁଡ଼ା ବି ଅଣନ୍ଧୁ ହେଇଯାଇଛି। ତ ସମୟ ଦେଖିକି ତାକୁ ସଫା କରିବାକୁ ପଡ଼ିବ। ଆଉ ଅଣନ୍ଧୁ ଘର ରହିଲେ ତ ଭଲ ନାହିଁ, ତ ସେଥିପାଇଁ ସଫା କରିବାକୁ ପଡ଼ିବ। ଆସିକି ସବୁ ମାନେ ପ୍ରଥମେ ଗାଧେଇ ଦେଲି, ମୁଣ୍ଡ ବି ଛଡ଼େଇ ଦେଲି, କାହିଁକିନା ମୁଁ ସୋମବାରକୁ ସୋମବାର ମୁଣ୍ଡ ଛଡ଼ାଏ, ଆପଣ ଜାଣିଥିବେ। ତ ସେଥିପାଇଁ ମୁଁ ଆସିକି ଗାଧେଇ ପଡ଼ିଲି। ଆଉ 5:30ରୁ ଆମ ଟ୍ରେନ୍ ଥିଲା ନା, ତ ପଳେଇ ଆସିଲୁ, ଆଉ ଗାଧେଇ ପାଇଲୁନି। ଖାଲି ଧୋଇକି ଧୋଇ ଧାଇକି ଗୋଡ଼ ହାତ ପଳେଇ ଆସିଥିଲି। ତ ଆସିକି ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲି, ମୁଣ୍ଡ ଛଡ଼େଇଦେଲି। ଆଉ ତାପରେ ସବୁ ବେଡ଼୍ ଫେଡ଼୍ ଅସନା ହେଇଥିଲା, ଆପଣ ଦେଖିଥିବେ। ଆଉ ସେପଟେ ସବୁ ଅସନା ହେଇଯାଇଥିଲା, ତ ସବୁ ସଫାସଫି କଲୁ। ବେଡ଼ସିଟ୍ ଗୁଡ଼ାକ ଆମର ସବୁ ଅସନା ହେଇଯାଇଥିଲା। ମିଷ୍ଟର ତ ସେଇ ଗୋଟେ ହିଁ ଇଏରେ ଶୋଇଥିଲେ। ସେମାନେ ଆଉ ପିଲା ଲୋକ ଏତେ ସଫାସୁତୁରା ହେଲେ ବି ଆମ ମିଷ୍ଟର ବହୁତ ସଫା ରଖନ୍ତି। ଏଥର ଟିକେ ଇଏ ହେଇଯାଇଛି, କାହିଁକିନା ଗରମ ହେଉଛି ନା, ସେ ଲେଟ୍ରେ ଆସନ୍ତି ଅଫିସରୁ, ସେଥିପାଇଁ କି କାମ ରହିଯାଉଛି ନା, ତ ସେ ଟାୟାର୍ଡ଼ ହେଇକି ଆସନ୍ତି। ଆଉ କ'ଣ ସେମିତି କାମ କରିପାରିବେ ଆମେ ଯେମିତି କରନ୍ତି? ତ ସେଥିପାଇଁ କି ଆସିକି ମୁଁ ସଫାସୁତୁରା କଲି, ଝାଡ଼ୁ ଝୁଡ଼ା ତ ସବୁଆଡ଼େ ତ କରିବାକୁ ପଡ଼ିଲା, ଆଉ ପୋଛା ବି ମାରିବାକୁ ପଡ଼ିଲା। ତାପରେ ବାବା ଟିଫିନ୍ ଆଣିଥିଲେ, ବାବାଙ୍କୁ ଟିଫିନ୍ ଦେଇଦେଲି, ତ ମୁଁ ବି ଖାଇଦେଲି। ଆଉ ତାପରେ ସେ କାମ ସବୁ ଟିକେ ବସି ପଡ଼ିଲି, ବସିନି ମାନେ ଡ୍ରେସ୍ ଗୁଡ଼ା ସବୁ ସଫା କରାଥିଲା, ବେଡ଼ସିଟ୍ ଗୁଡ଼ାକ, ବେଡ଼ସିଟ୍ ସବୁ, ଡ୍ରେସ୍ ପତ୍ର ସବୁ ସଫା କରିଦେଲି। ଆଉ ସଫା କରିକି ତାକୁ ଶୁଖା ଶୁଖା ଦେଲି। ତାପରେ ଏପଟେ ରୋଷେଇ ଷ୍ଟାର୍ଟ କରିଦେଲି। 12ଟା ସୁଦ୍ଧା ସବୁ ରୋଷେଇ ସାରି ଦେଇଥିଲି। ଆଉ ମିଷ୍ଟର ଲେଟ୍ରେ ଯେହେତୁ ଆସିଲେ 1ଟାରେ, ତ ସିଏ ଆସିଲେ, ବାବା ମିଶିକି ଖାଇଲେ, ବାବାଙ୍କ ସିଏ। ତ ତାପରେ ସେ ଖାଇସାରିଲା ପରେ ମୁଁ ଖାଇଲି, ଖାଇକି ମୁଁ ଶୋଇପଡ଼ିଲି। ବାବା ଦେଖୁଥିଲେ ଟିଭି, ତ ସେ ଶୋଇଲେ କି ଜାଣିନି, କାହିଁକିନା ଶୋଇପାରିଲେନି। ଆସୁ ଆସୁ ଖାଇ ଦେଇକି ଜଳଖିଆ ଶୋଇପଡ଼ିଲେ। ନିଦ ହେଉଥିଲା ନା, ରାତି 4ଟାରୁ ସେ ଉଠି ପଡ଼ୁଛନ୍ତି ବାବା ଆମର, ତ ସେଥିପାଇଁ କି ସେ ଶୋଇପଡ଼ିଲେ। ଆଉ ମୁଁ ରୋଷେଇବାସ ସାରି ସାରିଲିନି। ଆଉ ବାବା ଉଠିକି କହୁଛନ୍ତି, ଉଠିକି କହିଲେ କି 12ଟା ବାଜିଲାଣି। ମୁଁ ନା, 12ଟା ବାଜିନି ଆଉ। ତ ଦେଖିଲା ବେଳକୁ 11ଟା ହେଇଥିଲା। ନାଇଁ, 12ଟା ବାଜିନି କହିଲେ, 2ଟା ହେଲାଣି ଏମିତି କଥା ପଚାରିଥିଲେ। ମୁଁ କହିଲି ନା, 11ଟା ବି ହେଇନି। ତ ସେଥିପାଇଁ କି ବାବା ୱେଟ୍ କଲେ ବହୁତ ସମୟ। ତାପରେ ମିଷ୍ଟର ଆସିଲେ, ଖାଇଲେ, ତାପରେ ସେ ପଳେଇଲେ। ବାବା ରେଷ୍ଟ ନେଲେ। ଆଉ ଶୋଇନାହାନ୍ତି ବୋଧେ ବାବା ଆମର, କାହିଁକିନା ଗରମ ହେଉଛି, ରହିପାରିଲେନି ସେ, ବହୁତ ଗରମ ହେଉଛି। ଆଉ ଦେଖିପାରୁଥିବେ, ପୁରା ଗରମରେ ପୁରା ଚିକ୍ ଚିକ୍ କରୁଛି ମୁହଁ ଗୁଡ଼ା। ଏମିତି କାମ ରହୁଛି। ଆଉ ଏବେ ତ ଲଗାତାର ଭିଡ଼ିଓ ଦେବି ଆପଣମାନଙ୍କୁ, କାହିଁକିନା ଏବେ ପୁରା ଫ୍ରି ଅଛି, କାମ ବି ବେଶୀ ନାହିଁ। ଭୁବନେଶ୍ୱରରେ ଭିଡ଼ିଓ କରିପାରନ୍ତି, କାହିଁକିନା ହେଲେ ଦିଦି ଆମର ଜଣେ ଆସିଥିଲେ, ତ କାମ ଦାମ ଟିକେ ଏମିତି ରହିଯାଉଥିଲା। ତାପରେ ଏମିତିରେ ବି ଆମ ନନ୍ଦୁ ଦୁଷ୍ଟାମି ହେଉଛି ଏବେ, ତ ଭିଡ଼ିଓ କରିପାରିନଥିଲି। ଖାଲି ସାଇଙ୍କର ବର୍ଥଡ଼େ ଥିଲା, ସେଇଟା ଯାହା ଦେଇଥିଲି, ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ଏବେ ଲଗାତାର ଭିଡ଼ିଓ ଦେବି। ଗାଁରେ ଭିଡ଼ିଓ ଦେବାକୁ ବହୁତ ଇଚ୍ଛା ଥିଲା, ବହୁତ ମାନେ ବହୁତ ଇଚ୍ଛା ଥିଲା। ମାନେ ଗାଁର କିଛି ପରିବେଶ, କିଛି ମାନେ ଗାଁର ତ ଦେଖିବା ପାଇଁ ଲୋକମାନେ ବହୁତ ଅନେଇ ବସିଥାନ୍ତି ଯେଉଁ କଥାଟା। ତ ବହୁତ ଇଚ୍ଛା ଥିଲା କରିବା ପାଇଁ, ହେଲେ କ'ଣ ହେଲା, ଜ୍ୱରଟା ହେଇଗଲା ସେ ସମୟରେ। ଆଉ ଜ୍ୱର ହେଲେ ତ ଆପଣମାନେ ଜାଣିଥିବେ କେନ୍ତା ଲାଗିବ। ତ ଆଉ କ'ଣ କହିବି, ଏମିତି ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଆଉ ଦେବାକୁ ପଡ଼ିବ। ଆଇରନ୍ ସବୁ ଏଗୁଡ଼ା ପଡ଼ିଥାଉ, କାଲି ଯାଇକି କରିବି। ଏବେ ଗରମ ହେଉଛି ପ୍ରବଳ ନା, କ'ଣ କରିହେବନି। ମିଷ୍ଟର ଆସିକି ବାବାଙ୍କୁ ନେଇ ଛାଡ଼ିଥିଲେ 4ଟା, 4:30 ପରେ, 4:20ରେ ଯେଉଁ ଆସିକି ନେଇକି ବାବାଙ୍କୁ ନେଇକି ଛାଡ଼ିକି ଆଇଲେ। ତାପରେ ଅଫିସ୍ ପଳେଇଲେ ସେ। ତାପରେ ମୁଁ ତ ଏମିତି ଖାଲି ଝାଡ଼ୁ ମାରିଦେଇକି ବସିଛି।
ବାବାଙ୍କ ପାଇଁ ଚା କରିଥିଲି, ବାବା ଚା ପିଇଲେନି, ତ ବାଧ୍ୟ ହେଇକି ମୁଁ ପିଇଦେଲି, କାହିଁକିନା ଚାଟା ଅଭ୍ୟାସ ନାହିଁ ମୋର। ଆଉ ଚାଟା ପିଇଦେଲି, ଗରମ ଆଉ ଟିକେ ଲାଗୁଛି। ଆଉ କ'ଣ କହିବି, ଆଉ କ'ଣ କାମ ଅଛି ଆପଣଙ୍କୁ ଦେଖେଇ ତ ପାରିବି କି ନାହିଁ, କି ଆଗକୁ ଭିଡ଼ିଓ କରିପାରିବି କି ନାହିଁ ବି କହିପାରିବିନି, କାହିଁକିନା ଗରମ ହେଉଛି, ରୋଷେଇ କରିବାକୁ ପଡ଼ିବ ଆଉ ବାହାରେ ବସିବାକୁ ପଡ଼ିବ। ଗରମ ହେଉଛି ନା, ତ ବାହାରେ ବସିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଯଦି ହେବ ତାହେଲେ ଦେଖେଇବି ଆପଣମାନଙ୍କୁ କ'ଣ କରୁଛି ଆଗକୁ, ଯଦି ନହେଲେ ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି। ତ ବାଏ। ଯଦି ଆଗକୁ ଭିଡ଼ିଓ କରି ତାହେଲେ ଦେଖିପାରିବେ ଆପଣ, ଯଦି ଏଇଠି ଏଣ୍ଡ କରିଛି ଏଣ୍ଡ କରିଦେବି।